ଚଳନ୍ତା ରେଳରୁ କୋଇଲା ଚୋରି ସମ୍ପ୍ରତି ଏକ ସାମାଜିକ ବ୍ୟାଧି ସାଜିଛି। ଭଦ୍ରକରୁ ଧାମରା ଲମ୍ବିଥିବା 62 କିଲୋମିଟର ରେଳପଥରେ ଦୈନିକ ଶହ ଶହ କୁଇଣ୍ଟାଲ କୋଇଲା କଢ଼ାଯାଉଛି ଏବଂ ମାଫିଆ ମାଧ୍ୟମରେ ବାହାରକୁ ଚାଲାଣ କରାଯାଉଛି। ଯଦିଓ ଏଠି ବିଭେଦ ସୃଷ୍ଟି ହୋଇଛି ସାଧାରଣ ପୋଲିସ ଓ ରେଲୱେ ପୋଲିସ ମଧ୍ୟରେ, ସାଧାରଣ ଘଟଣାରେ ସାଧାରଣ ପୋଲିସ, ଲୋକାଲ ପୋଲିସ କୋଇଲା ଚୋରକୁ ମାଫ କରୁଥିବାର ଅଭିଯୋଗ ମଧ୍ୟ ହେଉଛି। ବିଗତ 2 ବର୍ଷ ମଧ୍ୟରେ RPF, ଯେଉଁଟାକୁ ଆମେ ରେଲୱେ ପୋଲିସ କହୁଛନ୍ତି, ରେଲୱେ ପୋଲିସ ହସ୍ତକ୍ଷେପ କରିବା ପରେ ବହୁ ମାଫିଆ ଗିରଫ ହେଲେଣି। ଏଇ ନିକଟରେ କୁଖ୍ୟାତ କୋଇଲା ମାଫିଆ ବାୟା ଗିରଫ ହେଇଛି ଧୂସୁରୀରୁ, ଯେଉଁଟାକି ବଡ଼ ଟ୍ରଲର, 10 ଚକିଆ ଟ୍ରଲରରେ କୋଇଲା ଚାଲାଣ ହେଉଥିଲା ଏବଂ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି, ଚାଳକ ଓ ହେଲ୍ପର। ଏଠି ପ୍ରଶ୍ନ ଉଠୁଛି, ରେଲୱେ ପୋଲିସ ହସ୍ତକ୍ଷେପ ନ କରିଲେ ସାଧାରଣ ପୋଲିସ ଗିରଫ କରିବାର ନାଁ ଧରୁନି, ଯାହାକୁ ଏଡ଼େଇ ଦିଆଯାଇ ପାରୁନାହିଁ। ସାମାଜିକ ସ୍ତରରେ ଏଇ ଯେଉଁ କୋଇଲା ଚୋରି ଯେଉଁ ଅପରାଧ ଚାଲିଛି, ଏକ ପ୍ରକାର ସାମାଜିକ ବ୍ୟାଧି ସାଜିଛି। ଏସ୍ପିଙ୍କ କଥା ମଧ୍ୟ ନଜର ରହିଛି। ଏସ୍ପି ମଧ୍ୟ ତାଙ୍କ ବିବୃତିରେ ପ୍ରକାଶ କରିଛନ୍ତି, କେତେକ ଥାନାର ପୋଲିସ କର୍ମଚାରୀ ଏହି ଚୋରା କୋଇଲାକୁ ପ୍ରୋତ୍ସାହନ ଯୋଗାଉଛନ୍ତି। ତେବେ ଆଗାମୀ ଦିନରେ ଏସ୍ପି କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ।